ଗୋଆକୁ ଯାଉଛି ଦାଦନ ଗାଡ଼ି। ଗ୍ରାଉଣ୍ଡ ଜିରୋରୁ ସାମ୍ନାକୁ ଆସିଲା ସତ। ଦାଦନ ଚାଲାଣ ପାଇଁ ବିଜୁ ଏକ୍ସପ୍ରେସୱେରେ ଲାଗିଛି ବସ୍। ଭିତରେ ବସିଛନ୍ତି ଶ୍ରମିକ, ବାହାରେ ପହରା ଦେଉଛନ୍ତି ଦଲାଲ। ସୁନ୍ଦରଗଡ଼ ଭସ୍ମ ଥାନା ବଡ଼ବାହାଲରୁ ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣାର ଚିତ୍ର। ଗୋଆର ମାଛମରା ବୋଟ୍ ମାଲିକଙ୍କ ପାଖକୁ କମ୍ ମୂଲ୍ୟରେ ଚାଲାଣ ହେଉଛନ୍ତି ଶ୍ରମିକ। ଆଉ ଏଥିପାଇଁ ଦଲାଲକୁ ମିଳୁଛି ମୋଟା ଅଙ୍କର ଟଙ୍କା। ଶ୍ରମିକ ଚାଲାଣ ପାଇଁ ରାଜ୍ୟ ବାହାରୁ ଆସୁଛି ବସ୍। ନିରୀହ ଓଡ଼ିଆଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାଜ୍ୟ ତଥା ଦେଶ ବାହାରକୁ ଚାଲାଣ କରାଯାଉଛି, ଯାହାର ଖୁଲାସା କରିଛି କନକ ନ୍ୟୁଜ୍। ଗୋଆରେ କିଭଳି ଯନ୍ତ୍ରଣା ମିଳେ ତାର ଦୁଃଖ ବଖାଣିଛନ୍ତି ଶ୍ରମିକ।
ପାଣି ବି କାଲତେ ଭଲସେ ଦିଅନ୍ତିନି ଆଉ କିଛି ଖର୍ଚ୍ଚ ଦିଅନ୍ତିନି। ତଳେ ଯେତେବେଳେ କାଲତେ ବୋଟ୍ ସଟିଲେ ମାସେ 15 ଦିନ ଯେତେ ବି ବାହାରିଲେ କୁଆଡ଼େ ଯିବାକୁ ଦେଉନାହାନ୍ତି। ପାଣି ବି ଆମେ ଏତିକି ଟିକେ ଟିକେ ଗିଲାସରେ ପିଉଛୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶ୍ରମିକଙ୍କ ପାଇଁ ନାହିଁ ଶ୍ରମ ବିଭାଗର ଦରଦ। କନକ ନ୍ୟୁଜ୍ ଆଗରେ ସତ ମାନିଲା ଦଲାଲ। ରାଜ୍ୟ ବାହାରକୁ ଶ୍ରମିକ ଚାଲାଣ ପାଇଁ ଏଜେଣ୍ଟଙ୍କ ପାଖରେ ଲାଇସେନ୍ସ ରହିବା ଆବଶ୍ୟକ। କେଉଁ ଶ୍ରମିକ କେଉଁ ଏଜେଣ୍ଟ ଜରିଆରେ କେଉଁଠିକି ଯାଉଛି ତାର ତଥ୍ୟ ଶ୍ରମ ବିଭାଗ ପାଖରେ ରହିବା ଜରୁରୀ। କିନ୍ତୁ ଶ୍ରମ ବିଭାଗର ଅଗୋଚରରେ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ପଠାଯାଉଛି। କନକ ନ୍ୟୁଜ୍ ଟିମ୍ ଆଗରେ ଏହା ସ୍ୱୀକାର କରିଛନ୍ତି ଦଲାଲ। ଏନେଇ ଶ୍ରମ ବିଭାଗକୁ ଖବର ଦେବା ପରେ ବି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେବଳ ସ୍ଥାନୀୟ ପୁଲିସ ପହଞ୍ଚି ଦାଦନ ଗାଡ଼ିକୁ ଅଟକ ରଖିଛି।
सिमडेगा जिला है, उड़ीसा या नागांव बगल, हाँ, बॉर्डर है।
तो कहाँ जा रही हो बस में अभी?
गोवा जा रहे हैं।
गोवा?
जी।
क्या करने?
वही बोट में काम करने।
ପୁରା ଗାଏ ଗୋରୁ ଲେଖେ କରିକିନା ଶୁଇକିନା ବସ୍ ଥି ନେଇକିନା ଯାଉଛନ୍, ଆଉ ପୁରା ଲକ୍ କରିଦେଇଛନ୍।
ଦାଦନ ଚାଲାଣର ହଟସ୍ପଟ ପାଲଟିଛି ଓଡ଼ିଶାର ସୀମାନ୍ତ ଅଞ୍ଚଳ। ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ଶ୍ରମ ବିଭାଗ ଓ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଶୋଷଣର ଶିକାର ହେଉଛନ୍ତି ଓଡ଼ିଆ ଶ୍ରମିକ। ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗ କରୁଛି କ'ଣ?
ଆପଣ ଯେଉଁ ଦୃଶ୍ୟ ଦେଖିଲେ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଚାଲାଣ ହେଉଛନ୍ତି, ତା ସହିତ ନାବାଳକମାନଙ୍କୁ ମଧ୍ୟ ଚାଲାଣ କରାଯାଉଛି ଏହି ଦାଦନରେ। ତ ସେ ସବୁଠୁ ବଡ଼ କଥା ହେଇଛି, ସରକାର ୟା ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ଏବଂ ଏ ଦାଦନ ସମସ୍ୟାର ସମାଧାନ କେବେ ହେବ ସେ ନେଇକି ସରକାର ଗୋଟେ କିଛି ପଦକ୍ଷେପ, ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।